ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଆଜି ଆମର ଗୋଟେ ଜାଗାକୁ ଯିବାର ଅଛି। କେଉଁଠିକି ବାବା?
ଦାନଗଦି।
ଅଜା ଘରକୁ। ମୋ ପୁଅର ଅଜା ଘର, ମୋର ହେଉଛି ଆମ ଘରକୁ ଯାଉଛୁ ଆଜି। ସେଠି ହିଁ ଗଲାଠୁ ଆଜି ଭିଡ଼ିଓ ସେଠି ହିଁ ତ କରିବି। ମୁଁ ଯାହା ଯାହା ଆଜି କରିବି, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା ଆମ ଘରକୁ ଆଜି, କାହିଁକିନା ବାପା କାଲି ଆସିଥିଲେ, କହିକି ଯାଇଛନ୍ତି ଆଜି ତୁମେ ମା ପୁଅ ଯିବ, କାହିଁକିନା ମୋ ପୁଅର ପରୀକ୍ଷା ସରିଯାଇଛି ବୋଲି କହିଛନ୍ତି। ମୋ ମା ବି କହିଥିଲେ। ମୋ ମା ତ ଆଜି ଯିବ ବାହାଘରିଆ, ବାହାଘରିଆ ଯିବ, ଘର ଖାଲି। ସେଥିପାଇଁ ବାପା କହିଲେ ତୁମେ ପଳେଇ ଆସିବ ମା ପୁଅ। ଆମେ ସେଥିପାଇଁ ପୁରା ମୁଁ ରେଡ଼ି ହେଇଗଲୁନି ମୁଁ, କାହିଁକିନା ଗାଧୋଇ ଗୁଧାଇ ସବୁ କାମ ସାରିକି, ପୂଜା ସାରିକି ସବୁ ରେଡ଼ି ହେଇଗଲିନି। ମୋ ପୁଅ ଖାଲି ଟିକେ କ୍ଷୀର ପିଇଦେଲେ, ସେ କିଛି ଖାଇନି, ଖାଲି ପିସ୍ତା ବାଦାମ, କାଜୁ, ଅଖରୋଟ ଖାଇଛି, ସେତିକି ନା ଧନ। ତାର କ୍ଷୀର ହର୍ଲିକ୍ସ ଟିକେ ପିଇ ଦେଉଛି। ପିଇଦେଲା ପରେ ଆମେ ବାହାରିବୁ ଜଲ୍ଦି ଜଲ୍ଦି। ଏକ ତ ସେଠି ଜଣେ ଭାଇନା ଅଛନ୍ତି, ଛୁଇଁ ଦେଇକି ଯାଇଛନ୍ତି। ଦେଖନ୍ତୁ, ମେଞ୍ଚେ ଛୁଇଁ ଦେଇକି ଯାଇଛନ୍ତି। ଏରା ଛୁଇଁ ଗୁରା ମେଞ୍ଚେ ଛୁଇଁ ଦେଇକି ଯାଇଛନ୍ତି। ମୁଁ ଗାଧଉଥିଲି, ମୁଁ ଜାଣିନି, ଆଣିକି ଦେଇକି ଯାଇଛନ୍ତି। ତାଙ୍କ ଗଛରେ ହେଇଥିଲା ନା କ'ଣ, ଆମର ଗଛରେ ହେଇଛି କି ନାହିଁ ମୁଁ ତ ଜାଣିନି, ତାଙ୍କ ଗଛରେ ହେଇଥିଲା। ଆଜି ତ ରୋଷେଇ ହେବନି, ଥାଉ, କାଲି ରୋଷେଇ କରିବା। କାଲି ରୋଷେଇ କରିବା। ଆଳୁ, ବାଇଗଣ, ବଡ଼ି, ଟମାଟର, ଛୁଇଁ ଦେଇକି ତରକାରୀ କରିବା। ସାର୍ କେତେ ଦିନ ହେଲାଣି କର କର କହିଲେନି, ସେ ବି ତ ଛୁଇଁ ଦେଖିଲେ ବି ଖୁସି ହେଇଯିବେ, ସେ ଭାରି ଭଲ ପାଆନ୍ତି। ହଉ ଚାଲନ୍ତୁ ଯିବା। ମୋ ପୁଅ ବି ପିଇଦେଲା କ୍ଷୀର, ମୁଁ ଫ୍ରିଜରେ ରଖିଦେଇ ଛୁଇଁଟା। ଯିବା, ଆମେ ଚାଲିଲୁ। ମୋ ଚଗିଲିର ମୋର ଚାଲିଲୁ। ଚାଲନ୍ତୁ ଯିବା, ସେଠି ପହଞ୍ଚିଲେ ଦେଖାହେବ। ଚାଲନ୍ତୁ ଯିବା, ରେଡ଼ି ହେଇଗଲୁ ଦେଇକି ଘର। ଚାଲନ୍ତୁ ଯିବା ଆମ ଘରକୁ। ହଁ, ବାହାଘରିଆ ଯିବ ବୋଲି ସଜ ଗାଧୋଇ ସାରିଲାନି ମା। ଆମେ ଫାଇନାଲି ଆମ ଘରେ ଆସିକି ପହଞ୍ଚିଗଲୁ। ସଜବାଜ ହଉଛ, ସଜବାଜ ହଉଛନ୍ତି ନା? ହଁ, 6ଟା 7ଟାରେ ଗାଧା। ଗାଡ଼ି ବାଲା, ଡ୍ରାଇଭର। ତମ ଚୁଟି କାଟିବି ବୋଲି, ତମ ଚୁଟି କାଟିବି ବୋଲି କହିଦେଲି।
ଆଉ
ଆଉ ପଚାରୁନି, ପଚାର ତାକୁ।
ତମେ ଯାହା କରିବ ତମ।
ସେ ଯିବନି। ପଖାଳ ଭାତ ଅଛି, ଯାଉଛି ଖାଇବି, ଯାଉଛି ପଖାଳ ଭାତ ଖାଇବା। ମୋ ମା ଅଳତା ଲଗାଉଥିଲା, ମୁଁ ଟିକେ ଲଗେଇଦେଲି। ଦେଖନ୍ତୁ ନା ନା, ଏଇଟା ଅଖା ଉପରେ ଲଗାଉଛି, କାହିଁକିନା ଏଇଟା ଦାଗ ହେଇଯିବ ବୋଲି ଅଖା ଉପରେ ଆମେ ଲଗାଉଛୁ। ଇଏ ପୁରା ଖୁସି। ମୁଁ ଆରମ୍ଭ କରିନି, ମୋର କହିବାର ଅଛି। ଆସିଗଲା ଆମର ଦହିବରା। ଆମ ପୁଅ ଯାଇକି ଦହିବରା ନେଇକି ଆସିଲା। ମୁଁ କହିଲି ରାଗ ରାଗ ଟିକେ ଦହିବରା ଆଣିବ, ଖାଇଦେବା। ମୋ ବାପା ଯାଇଛନ୍ତି ଆଣିବାକୁ କ'ଣ ତ ମାଛ। ମାଛ ଆଣିଲେ ଛାଙ୍କିବି। ମୋ ମା ତାର ଖାଇକି ଯିବ ବାହାଘରିଆ। ଆମେ ମା ପୁଅ ଅଛୁ ନା। ହିଁ, ମୋ ମା ତାର ଏଠି ଟିଭି ଦେଖୁଛି, ଜୟ ଜଗନ୍ନାଥ ଦେଖୁଛି। ତାକୁ ଡାକୁଛି, I ଟିକେ ଖାଇ ବୋଲି। ସେ ତାର ଦହିବରା।
ଏତେ ଭିଡ଼ିଓ କର।
ହେ ହେ ହେ, ଆମର ଲଙ୍କା ଦେଇକି କିଏ ପସନ୍ଦ କରନ୍ତି, ଆମକୁ ବହୁତ ଭଲ ଲାଗେ। ଲଙ୍କା କଷିକି ରାଗ କରିକି ଦହିବରା ଖାଇ ବଢ଼ିଆ ଲାଗିବ ନା ଧନ? ମୋ ପୁଅ ରାଗ ଖାଉଛି ମାନେ ଜାଣିଛୁ ଏଟା କ'ଣ ଗୁରା?
ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ।
ଇଏ ଗୋଟେ ଆମର ଦହିବରା ହେଇଥାନ୍ତା, ହେଇପାରିଲାନି ଦହିବରା ବାଲା।
ପକେଇବୁ?
ହୁଁ, ପକେଇ ଦଉଛୁ। କେମିତା ଲାଗୁଛି ଦେଖିବା, ଖାଇବା। ତାହେଲେ ବେଶୀ ଖାଉ ବେ।
ଏଇଟା ପଇଲା ହାତରେ ଝାଡ଼ି ଦେଲା ତୋଳି କାଟି ଦିଆଗଲା ନା ମନେ।
ନା, ଆର ଥର ଲେମ୍ବୁ ଆଣିଥିଲା ଯେ ଭାଉଜ ମେଞ୍ଚେ ଦେଇଥିଲା।
ମୁଁ ତ ଆଣିଥିଲି।
ସେ ଯାଇଛି ନା କ'ଣ ଘରକୁ ବା? ତାକୁ କହନି, ଦେଖିବା ଲେମ୍ବୁ ଦିଟା ଆଣିବ ହେଲା। ରହ, ମୁଁ ତାକୁ ଫୋନ୍ କରିକି କହିବି, ଏ ଲେମ୍ବୁ ଦିଟା ଆଣ। ଏ ତ ଆସି ପଡ଼ିଛି ଆମର ମାଛ ଆସିଯାଇଛି। ବାପା ଆଣିକି ମାଛ ଦେଲେ, ହଳଦୀ ଲୁଣ ଗୋଳେଇ ଦେଇଛି। ଯାଉଛି ଆଳୁ ଟିକେ କାଟିଦିଏ।
କାଟିଦେବା, ଆଳୁ ଟିକେ କାଟିଦିଏ। ମା ତାର କଡ଼େଇ ନେଇକି ବସ, ନିଆଁ ଲଗେଇଲେନି, ବସେଇଦିଏ ଟିକେ। ନିଆଁ ଲଗେଇଲୁ, ମୁଁ ବସେଇଦିଏ ରହ। ମା ଆମର ନିଆଁ ଲଗେଇ ସାରିଲେଣି, ମୁଁ ବସେଇଦିଏ। ତାର ଶାଗ ଭଜା ହେବ। ମୋ ମା ଧୋଇକି ଆଣିଲେଣି, ସେ ତାର ଅସ୍ତ୍ର ଶସ୍ତ୍ର ନେଇକି ଆସିଛି। ତୁ ଆସିକି ବାହାରେ ଶାଢ଼ୀ ପିନ୍ଧି। ସାଙ୍ଗମାନେ, ଖରା ପ୍ରବଳ ହେଉଛି, ମୁଁ ବାହାରେ ସେଥିପାଇଁ। ଗ୍ୟାସ୍ ରେଟ୍ ତ ଆପଣମାନେ ଦେଖୁଛନ୍ତି କେତେ ହେଲାନି। ସେ ଆମର ନିଆଁରେ ରୋଷେଇ କରୁଛୁ ଆଉ। ଆଁ ହଁ ବା, ତା ସହିତ ତୋ ସାଙ୍ଗମାନେ ତୁ ଅପେକ୍ଷା କରି କରି ଇଏ ହେଇଯିବୁ। ହଁ ବା, ସେ ରାତି ହଜାରେ ଯାଇ ଯାଇ ରାଗିଗଲେ ନା। ଆମର ମାଛ ପଡ଼ିଗଲା। ଖରା ଯେ ଖରା ହେଉଛି। କୁଆଡ଼େ ଗଲା ସେ? ଛାଙ୍କୁଛି ବୋଲି ମୋ ମା ଆଣିକି ଦେଇଛି ଥଣ୍ଡା। ସେ ଖାଇ ଖୁଆଇକି କହୁଛି ଥଣ୍ଡା ପିଇକି ଯିବ, ଫେର ସେଠି ମାଂସ ଭାତ ଖାଇବ ବୋଲି। ହଁ, ଯାଉ, ଯିବ ଯଦି, ସେଥିରେ କ'ଣ ଅଛି? ହଁ, ପିଇଦେ ପିଇଦେ। ତା କହିବୁ ଗ୍ଲାସ୍ ଖୋଲିକି ନେବ, ନହେଲେ ବାନ୍ତି କରୁଥିବ ସେଠି ତୁ। ହେଲା, ଆମର ମାଛ ଭଜା ହେଇଗଲା। ମୁଁ ଆଳୁ ପକେଇ ଦେଇଛି। ବାନ୍ତି କରୁଥିବ ନା। ଖରା ସାଙ୍ଗମାନେ ଦେଖନ୍ତୁ ହେଉଛି। ମୁଁ ତରକାରୀ ବସେଇଛି, ହେଇଗଲାନି, ମାଛ ତରକାରୀ ହେଇଗଲାନି, ନେଇଯିବା ଏଥର। ହଉ, ମାନେ ଏତିକି ଝୋଳ ଥାଉ, ନେଇଯିବା। ମାଛ ତରକାରୀ ହେଇଗଲାନି, ଏବେ ଓହ୍ଲେଇକି ନେଇଯିବା। ଖରା ତ ହେଉଛି ବାବାରେ, କେତେ ଜୋର ଖରା କହିବାକୁ ନାହିଁ। ଆଉ ଟିକେ ଫୁଟିଯାଉ, ନେଇଯିବା। ଅନ୍ୟମାନେ କେମିତି କରୁଥିବେ ଖରାରେ କୁହନ୍ତୁନି କୁହନ୍ତୁନି। ମୁଁ ତ ଏତିକି କରିକି ଥକିଗଲିନି। ବାପା ତାଙ୍କର ଟିଭି ଦେଖୁଛନ୍ତି। ପିନ୍ଧି ନ ଆସନ୍ତୁ, ପିନ୍ଧୁ। ଏସି ତୁ ତ ଏସିରେ ବସିଛୁ, ପିନ୍ଧିକି ବସିବୁ। ଆଉ ସେ କ'ଣ ପିନ୍ଧି। ଧନ, ଦେଖିଲି ଟିକେ ବଢ଼ିଆ ଦେଖାଯାଉଛି ଶାଢ଼ୀଟା, ଜାଣିଛୁ? ଏ ସେଇ କଲର୍ ବ୍ଲାଉଜଟା ହେଇଥିଲା ଆଉ ଟିକେ ଭଲ ଲାଗିଥାନ୍ତା। ଏ ଭଲ, ହଁ, ଭଲ ଲାଗୁଛି ଏ ଶାଢ଼ୀଟା। ଧନ, ଆଇକି ଟିକେ ଦେଖିଲୁ, ସେ ପୁରା ରେଡ଼ି କୁଣିଆ ଯିବ ବୋଲି। ତତେ କ'ଣ ଡାକୁନି? ଭଲ ଲାଗୁଛି। ତୋ ପାଇଁ ଅପେକ୍ଷା କଲେନି, ସେ ଆସୁନି। ଆସେ, ନେଇକି ଛାଡ଼ିଦେବି ତତେ। ସେ ଯାଉଛି ବାହାଘର ଯେତେବେଳେ ଆସେ। ଏ ସେ କ'ଣ ନେଇକି ଯାଉଛି, ଶାଢ଼ୀ ଫାଢ଼ୀ ନେଇକି ଯାଉଛି ରହିବ ବୋଲି, ଜାଣିଛୁ ନା? ହଉ I. ପଇସା ଧରୁଛୁ ନା? ହଉ ଆ, ହଉ ଆ, ଆସେ। ଫାଇନାଲି ଏଇନା ମୋ ମା ଯାଉଛି, କୁଣିଆ ଯାଉଛି। I, ଖରା ହେଉଛି ଦେଖିନା।
ହଁ, ଭାରି ଖରା ହଉଛି।
ଆଗକୁ ତ ହବ ଖରା।
ଏଇଟା ପୋଟିରେ ନାଗୁଛି।
ଆସେ।
ଯାଉଛି।
ଆସୁଛି କୁହନ୍ତି, ଯାଉଛି କୋଉଠି କୁହନ୍ତି କହିଲା।
ପାଣି ଚାଲିଛି।
ହଁ, ଚାଲିଥାଉ। I, ତାକୁ କହିବୁ ମୋ ପାଇଁ ଥଣ୍ଡା କେତେ ମୁଁ ପିଇ ପିଇ ଯିବି, ହେଲା? ନହେଲେ ବାନ୍ତି କରିକି ତୋ ଗାଡ଼ିରେ, ତୋ ଗାଡ଼ି ଧୋଇବୁ କହିବୁ, ହେଲା? ତାକୁ କହିବୁ।
ଭାଇ।
ତମେ ଯୁଆଡ଼େ ଯିବ ମୁଁ ପଛେ ପଛେ ଯାଇକି ପହଞ୍ଚିଯିବି।
ପଇସା କାଇଁ?
ହେଲା।
ଯାଉଛୁ ଦେ।
ଯୁଆଡ଼େ ଯିବ ମୁଁ ଯାଇକି ପହଞ୍ଚିଯିବି।
ସେ ନେଇକି ଯାଉଛି।
ଝିଅ ସୁଦ୍ଧା ହଳଦିଆ ଶାଢ଼ୀ ପିନ୍ଧି।
ମୋ ମା ପଳେଇଲେ, ଆମେ ଯାଉଛୁ ଖାଇବୁ, ଖାଇନାଉ। ଚଗିଲି ଏଠି ମୋ ବାପା ଡାଇନିଂରେ ଉପରେ ଖାଇବେ, ମୁଁ ଚାଲନ୍ତୁ ପଖାଳ ତଳେ ଖାଇବି। ଖାଇଦେ ବାବା ଜଲ୍ଦି। ଆଁ, ମୋ ପୁଅ ଆସିଲେ ମାନେ ମୋ ବାପା ତାର ସବୁ ଦାୟିତ୍ୱ ନେଇଯାଏ।
ପାଣି ସିଝେଇକି ରଖୁଛି।
ହଁ ନା, ହଉ ବସ ବସ, ଖାଅ। ଆଉ ମୁଁ ଦେବି ହେଲା। ଧନ, ସବୁ ଖାଇଦେବୁ ହେଲା, ସବୁ ଖାଇଦେବୁ। ମାଛ ତରକାରୀ ହେଇଯାଇଛି ଅଲରେଡ଼ି, ଚାଲନ୍ତୁ ଖାଇଦେବା। ମାଛ ତରକାରୀ, ଶାଗ ଆଉ ପଖାଳ ଭାତ, ଚାଲନ୍ତୁ ଖାଇଦେବା।
ପଖାଳ ଭାତର ପାଣି ଟିକେ। ଖରା ଦିନରେ ପଖାଳ ଖାଇବାକୁ ଭଲ ଲାଗିବ। କାହାକୁ ଭଲ ଲାଗେ? ମୋତେ ତ ଭାରି ଭଲ ଲାଗେ ପଖାଳ ଭାତ। ମାଛ ତରକାରୀ। ତାକୁ ମାଛ ମୁଣ୍ଡ ଭଲ ଲାଗେ, ମୋତେ ଭାରି ଭଲ ଲାଗେ ମାଛ। ରାଗ ହେଇଛି କି ବାପା? ଭଲ ହଉଛି ନା? ମୋ ବାପା ଯଦି ଭଲ କହିବେ ହେଇଛି ଜାଣ।
ପୁଅକୁ ଭଲ ପକେଇଦେବି ଇଏରେ
ବ୍ରସରେ ଘଷିବି।
ବଢ଼ିଆ ପୁଆ ଭଳିଆ।
ଖାଇବ ଚୁପ୍ ହବନି।
ମୁଁ ତ ଦେଇଦେଲି।
ଓହୋ, ତ ସାଙ୍ଗମାନେ, ଖାଇକି ଦେବୁ। ଏବେ ଖାଇ ଖୁଆ ସାରିଲୁ, ଚାଲ ଟିକେ ରେଷ୍ଟ କରିବା। ଧନ, ଚାଲ।
ଏଇଟା ମଜା।
ଏସଟା ଲଗେଇଲୁ? ହଁ, ହଉ। ଆମେ ମା ପୁଅ ଖାଇକି ପଳେଇ ଆଇଲୁ। ମା ତ ପଳେଇଲା, ଦେଖିଲେ ସେ ଯାଇଛି ବାହାଘରିଆ। ପୁଅ ତାର ପଳେଇଲା କହ୍ନେଇପୁର। ଆମେ ମା ପୁଅ ଯୋଉ ବାପା, ସେଥିପାଇଁ ବାପା ଏକା ହେଇଯିବେ। କହିଲେ ତ ମା ପୁଅ ଆସ। ଆମେ ଆସିଥିଲୁ, ରୋଷେଇ ଫୋଷେଇ ସବୁ ସରିଲା, ଖାଇ ଖୁଆଇକି ଯାଉ ଟିକେ ରେଷ୍ଟ କରିବୁ। ସାଙ୍ଗମାନେ, ଏସି ତ ଲଗେଇ ଦେଇଛୁ, ଏସି ଲାଗିଛି। ଚାଲନ୍ତୁ ଏଥର ରେଷ୍ଟ କରିବା ଟିକେ। ଖାଇ ଖୁଆଇକି ଶୋଇ ପଡ଼ିଥିଲୁ, ଉଠିକି ବସିଛୁ। ଆଉ ଆମ ଝିଅ ଫୋନ୍ କଲାଠୁ ମୁଁ ଉଠିଛି, ନହେଲେ ଶୋଇଥିଲୁ ପୁରା। ସନ୍ଧ୍ୟା ହେଇଗଲାଣି, ଦେଖନ୍ତୁ କେମିତି ସନ୍ଧ୍ୟା ହେଇଗଲାଣି, ପୁରା ସନ୍ଧ୍ୟା ହେଇଗଲାଣି ପୁରା। ଆଜି ଖରା ମୁହଁ ଆଜି ବହୁତ ଖରା ଦେଉଥିଲା। ତେବେ ପୁରା ମୁହଁ ମୋର ଯାଇଛି। ମୁଁ ଏଇନା ଟିକେ, ମୁଁ କହିଲି ଯାଇ ଟିକେ ଧୋଇ ଧୁଆ ହେଇକି ଆସେ। ଯାଇକି ଧୋଇ ଧୁଆ ହେଇକି ଆସିଲି। ଆସିଲାରୁ ଭଲ ଲାଗୁଛି ଟିକେ। ମୋ ମା ତ ତାର ବାହାଘରିଆ ଯାଇଛି। ଏଇନା ଫୋନ୍ କରିଥିଲି ଯେ ସେ ତାର ବାହାଘର ଦେଖୁଛି। ସେ ଯାଇଛି, ସେ ମାଉସୀ ପୁଅ ଜଣେ ହେବ, ତା ଝିଅର ବାହାଘର ଯାଇଛି। କୁଆଡ଼େ ଯାଏନି, କହିଲା ମୁଁ ଯିବି ଟିକେ ବୁଲି ଆସେ। ମୁଁ କହିଲି ହଉ ଯା ବୁଲିଆ। ମୋ ବାପା ତାଙ୍କର ସବୁଆଡ଼େ ଧୂପ, ମଶା ଧୂପ ଲଗେଇକି କରିଛନ୍ତି, ଫ୍ୟାନ୍ ସେ ତାଙ୍କର ଦେଉଛନ୍ତି। ଆମେ ଆସିଥିନେ ସେ ତାଙ୍କର ଖୁସି, ସେ ଖୁସିରେ ସବୁ କଥା କରିଦେବେ, ସବୁ ଜିନିଷ ଆଣିଦେବେ। ଆମେ ମା ପୁଅ ଯଦି ଆସିଥିବୁ, ସେ ଚାହାନ୍ତି ଯେ କେହି ନା କେହି ମୋ ପାଖରେ ରୁହନ୍ତୁ, ସେଥିପାଇଁ ଭାରି ଖୁସି ହୁଅନ୍ତି। ଆମେ ପଳେଇଲେ ସେ ଚୁପଚାପ ହେଇଯିବେ। ହଉ ସାଙ୍ଗମାନେ, ସନ୍ଧ୍ୟା ବି ହେଲାନି। ତାଙ୍କର ତ ସନ୍ଧ୍ୟା ଦେଉନାହାନ୍ତି, କାହିଁକିନା ମୋ ବଡ଼ ବଡ଼ ମା ଏକ୍ସପାୟାର୍ଡ଼ କରିଯାଇଛନ୍ତି ତ ସନ୍ଧ୍ୟା ଦେଉନାହାନ୍ତି। ଏଇନା କେତେ ଦିନ ଦେବେନି। ସନ୍ଧ୍ୟା ହେଲାନି, ଚାଲନ୍ତୁ ମୋ ପୁଅକୁ କ'ଣ ଟିକେ ଖାଇବାକୁ ଦେଇଦେବା। ଧନ, କ'ଣ ଖାଇବ?
ରାଗ ରାଗ କିଛି।
କ'ଣ ରାଗ ରାଗ ଖାଇବ କହୁନ? ହାଁ, ତ ମୁହଁଟା ଦେଖାଯାଉନି, ଦେଖା ଟିକେ ଦେଖ।
ଦେଖିଆ।
क्या खाएगा बोलिए, ଅର୍ଡ଼ର ଆଜ୍ଞା। ଦେଖା ଟିକେ ତ ମୁହଁଟା। ନାଣ୍ଡୁନି। ମୋ ପୁଅ ଯାଇକି ଆଜି ଚୁଟି କାଟିକି ଆସିଛି। ମୋ ବାପା ନେଇକି ଚୁଟି କାଟିକି ଆସିଛନ୍ତି। ମୋ ପୁଅର ଚୁଟି ବଢ଼େଇ ନା ମୋ ବାପାଙ୍କର ଚିନ୍ତା, ତାଙ୍କର ଦାୟିତ୍ୱ। ଝିଅ ତୁ ନେଇକି ଆସେ, ତୋ ପୁଅର ଯାଇକି ମୁଁ ଚୁଟି କାଟିଦେବି। ହଉ, ଏବେ କରାଯାଏ। ମୋ ପୁଅ କହୁଛି ରାତି ହେଇଗଲାନି। ଏ ଜଣେ ଆମର ଏଇ ଛକରେ ତ ବୁଟ ବରା ଆଉ ଚଟଣି ବନାଉଛି, ବଢ଼ିଆ ବନାଉଛନ୍ତି। ଯାଉଛନ୍ତି ଆଣୁଛନ୍ତି ବାବା, ମୁଁ ଦେଖେଇବି କେମିତି। ଆପଣମାନଙ୍କୁ ତ ଦେଇପାରିବିନି, ମୁଁ ଖାଇକି ଆପଣମାନଙ୍କୁ ଟେଷ୍ଟଟା କହିବି। ହଉ ବାପା, ଯାଅ।
ନେଇକି ଆସିବ ଯାଅ। ଯେଉଁଠି ଆଣିବା କଥା ବାପା ବରା, ଆଉ କ'ଣ କରିବା, ଆଉ ଗୋଟେ ଦୋକାନରୁ ନେଇକି ଆସିଲେ। ସେ ବୁଢ଼ା ଆଜି କ'ଣ ବନ୍ଦ କରିଦେଇଛି। ହଉ ଚାଲ ଖାଇଦେବା। ଆଉ ଧନ ଆଉ ନେଇ ଖାଇଦେଲାନି ବରା। ତୋ ପାଇଁ ଆଣିଛନ୍ତି, ମୋ ପାଇଁ ବି ଆଣିଛନ୍ତି ହେଲା। ମୁଁ ଖାଇବି ଗରମା ଗରମ। ଯୋଉଠୁ ବୁଟ ବରା ଆଣନ୍ତି, ସେ ଦୋକାନ ବନ୍ଦ ଅଛି ଆଜି, ସେଥିପାଇଁ ଆଉ ଗୋଟେ ଦୋକାନରୁ ବାପା ନେଇଆଇଲେ। ବୁଢ଼ୀ ମାମା। ବାପା ଆସିଲେ ଜୟ ଜଗନ୍ନାଥ ଲଗେଇଲେ ଟିଭି। ମା ନାହିଁ, ମା ଥିଲେ ସେ ତାର 4ଟା ବେଳେ ଲଗେଇ ସାରନ୍ତାନି। ବାପା ତାଙ୍କର ଲଗେଇନଥିଲେ।